ତା ସାଙ୍ଗସାଥି ପିଲାକୁ ଦେଖିଲେ ତା ମନ ବେଶୀ ମରିଯାଉଛି। କହୁଛି, ମା ଲୋ, ମୋତେ ଭଲ ଲାଗୁନି ରାସ୍ତାକୁ ଯିବା ପାଇଁ। ମୋ ପୁଅକୁ ଆଉ ଭଲ କରିପାରିବିନି, ମୋର ଆଶା ପଡ଼ୁନି, ମୁଁ ମୋର କିଛି ଆଉ ନାହିଁ।
ଏତେ କଷ୍ଟରେ ପୁଅଟିଏ ପାଇଛି। କୃଷ୍ଣ ଆସିଛନ୍ତି ମୋ କୋଳକୁ, ହେଲେ କାହିଁକି ମୋ କାହ୍ନୁକୁ ଭଗବାନ ଏତେ କଷ୍ଟ ଦେଲେ? ମୋ ପୁଅର ଅଣ୍ଟାରେ କ'ଣ ହେଲା ଏମିତି ହଠାତ୍ ଯେ ମୋତେ ସେ କିଛି ବି କହିଲାନି। ଯନ୍ତ୍ରଣା ଦିନକୁ ଦିନ ବଢ଼ିଲା ମୋ ପୁଅର। ମେଡିସିନ ବି କିଛି କାମ କରିଲାନି। ଗାଁ ସରପଞ୍ଚଙ୍କ ସହାୟତାରେ ମେଡିକାଲ ନେଲି ପୁଅକୁ। ଡାକ୍ତର କହିଲେ ମୋ ପୁଅର ପୁଣି କ୍ୟାନ୍ସର ହୋଇଛି। କୁନି ଛୁଆଟିକୁ ମୋର କେତେ ଯନ୍ତ୍ରଣା ହେଉଛି। ହସ୍ପିଟାଲରୁ ହ୍ୱିଲ୍ ଚେୟାରଟିଏ ମିଳିଲା ବୋଲି ପୁଅକୁ ନେଇ ଆଜି ଚାରିଆଡ଼େ ବୁଲାଉଛି ସେଥିରେ। ପୁଅ ମୋର ନିଜ ସାଙ୍ଗସାଥୀଙ୍କୁ ଦେଖିଲେ ତା ମନ ମରିଯାଉଛି। ଘର ବାହାରକୁ ବି ଯିବାକୁ ରାଜି ହେଉନି। ମା, ମୋତେ ବାହାରକୁ ନେଏନି, ମୁଁ ଏମିତି ଘର ଭିତରେ ରହିବି ବୋଲି କହୁଛି ପୁଅ। ଘର ଭିତରେ ବନ୍ଦୀ ହୋଇ ରହିଲାଣି ମୋ ପୁଅ। ପୁଅକୁ କେମିତି ଆଜି ଭଲ କରିବି? ମୋର କିଛି ଆଉ ଆଶ୍ରା ନାହିଁ ପ୍ରଭୁ, ରକ୍ଷା କର ମୋ ଧନକୁ। ଆଜି ଗୋଟିଏ ଅସହାୟ ମାଟି ନିଜର କୋହକୁ ସମ୍ଭାଳି ପାରୁନି। ନିଜ ପୁଅର ଏଭଳି ଅବସ୍ଥା ଦେଖି ମାଟିଏ କେମିତି ବା ନିଜକୁ ସମ୍ଭାଳି ପାରିଥାନ୍ତା? ଭଗବାନଙ୍କ ଲୀଳା ଭାରି ବିଚିତ୍ର। ହସ ଖୁସିର ଜୀବନ ଭିତରେ ଭରି ଦିଅନ୍ତି ଅସୁମାରୀ ଦୁଃଖ। ଦ୍ୱାପର ଯୁଗରେ ମାତା ଦେବକୀଙ୍କ ଗର୍ଭରୁ ସାତୋଟି କନ୍ୟା ସନ୍ତାନ ଜନ୍ମ ନେବା ପରେ ଅଷ୍ଟମ ଗର୍ଭରେ ଆସିଥିଲେ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଆଜିର ସମାଜରେ ଏମିତି ଏକ ଘଟଣା ସମସ୍ତଙ୍କୁ ବ୍ୟଥିତ ସହ ବିଚଳିତ କରିଦେବ। ଅଷ୍ଟମ ଗର୍ଭରେ ଜନ୍ମ ହୋଇଥିବା କ୍ରିଷ୍ଣା ଆଜି ବଞ୍ଚିବା ପାଇଁ ରାହା ଖୋଜୁଛି। କ୍ରିଷ୍ଣାଙ୍କୁ ବଞ୍ଚାଇବା ପାଇଁ ଜୀବନ ଭିକ୍ଷା ମାଗୁଛନ୍ତି ଦୁଃଖିନୀ ମା ସୁଭଦ୍ରା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ ରୋଡ ଗାଁରୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ ଗାଁର ମଧୁସୂଦନ ସିଂ ଏବଂ ସୁଭଦ୍ରା ସିଂଙ୍କର 10 ବର୍ଷୀୟ ପୁଅ ହେଉଛନ୍ତି କ୍ରିଷ୍ଣା। ସାତୋଟି ଝିଅ ଜନ୍ମ ନେବା ପରେ ସୁଭଦ୍ରାଙ୍କର ଅଷ୍ଟମ ଗର୍ଭରେ ଜନ୍ମ ହୋଇଥିଲା ଏକ ପୁତ୍ର ସନ୍ତାନ, ଯାହାର ସ୍ନେହରେ ବାପା ମା ନାଁ ରଖିଥିଲେ କ୍ରିଷ୍ଣା। ବାପା ମଧୁସୂଦନ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜ ପରିବାର ଚଳାଇ ଆସୁଥିଲେ। ହସ ଖୁସିରେ ଚାଲିଥିଲା ସଂସାର। ହେଲେ ସତେ ଯେମିତି ପରିବାର ଉପରେ କାହାର ନଜର ଲାଗିଗଲା। ଚଳିତ ବର୍ଷ ମାର୍ଚ୍ଚ ମାସ 8 ତାରିଖ ଦିନ ଅଣ୍ଟାରେ ଯନ୍ତ୍ରଣା ହେବାରୁ କ୍ରିଷ୍ଣାଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲକୁ ନିଆଯାଇଥିଲା। ପରେ କଟକ ବଡ଼ ମେଡିକାଲ ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏହାପରେ କ୍ରିଷ୍ଣାଙ୍କ ଅଣ୍ଟାକୁ ଅପରେସନ କରାଯାଇଥିଲା। ଅପରେସନ ପରେ ପୁଅ ଭଲ ହେବା ନେଇ ବେଶ୍ ଖୁସି ହୋଇଯାଇଥିଲେ ବାପା ମା। କିନ୍ତୁ ଦୈବ ସାଜିଲା ଦାଉ। ଅଣ୍ଟାରେ ବଢ଼ୁଥିବା ମାଂସପେଶୀର ଅପରେସନ ପରେ ତାହା କ୍ୟାନ୍ସର ଆଡ଼କୁ ଗତି କରିଥିଲା, ଯାହାକୁ ନେଇ ଭାଙ୍ଗି ପଡ଼ିଥିଲେ ପୂରା ପରିବାର। ଘରେ ଆଉ ଚୁଲି ଜଳିଲା ନାହିଁ। ଆଖିରୁ ଅବିଶ୍ରାନ୍ତ ଝରିଲା ଲୋତକର ଧାର। ଯେଉଁ କ୍ରିଷ୍ଣାଙ୍କୁ ଚାହିଁ ପରିବାରରେ ହସ ଫେରିଆସିଥିଲା, ସେହି ପରିବାରରେ ଆଜି ହାହାକାର ଖେଳିଗଲା। ହସିବା ଖେଳିବା ବୟସର ପିଲାଟି ଆଜି ଶଯ୍ୟାଶାୟୀ ହୋଇପଡ଼ିଲା। ଏପଟେ ନିଜର 10 ବର୍ଷର ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। କେଉଁଠୁ ବା ଆଣିବେ ଏତେ ଟଙ୍କା? ସରକାରଙ୍କର ବିଏସ୍କେୱାଇ ଯୋଜନାରେ ସିନା ଚିକିତ୍ସାର ଲାଭ ପାଇପାରିବେ, କିନ୍ତୁ ଘର ବାହାରକୁ ଯିବା ପାଇଁ ଟଙ୍କାଟିଏ ବି ପରିବାର ପାଖରେ ନାହିଁ ଆଉ। ଏହାରି ଭିତରେ କ୍ରିଷ୍ଣାଙ୍କୁ କେମୋଥେରାପି ଦିଆଯାଉଛି। ସ୍ୱାଭାବିକ ଜୀବନଠାରୁ ଅଲଗା ହୋଇଯାଇଛି କ୍ରିଷ୍ଣାଙ୍କ ଜୀବନ, ଯାହାକୁ ନେଇ ପିତାମାତା ଏବେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଧନ୍ୟରେ ବିଧାତା, ବୃଦ୍ଧ ପିତାମାତାଙ୍କର ଏହି ଏକୋଇର ଅଳି ବିଶିକେଶନକୁ ଏତେ କଷ୍ଟ ଦିଆଗଲା।
ସାର୍, ପୁଅର ପେଟ ହେଲା। ପେଟ ହେଲା ଯେମିତି ଆମେ ଜାଣିପାରିଲୁନି। ବହୁତ ମେଡ଼ିକାଲ ବୁଲିଲା ପରେ କିମ୍ସ ନେଲୁ। କିମ୍ସରେ ଆମକୁ ଫେରେଇ ଦେଉଥିଲେ। ସେଠୁ ଆମେ ଫେରି ଆସିଥିଲେ ଭଲ ହେଇଥାନ୍ତା। ଆଉ ପୁଣି ଡାକି ନେଲେ ଆଉ ଥରେ। ଡାକି ନେଇକି ପୁଅକୁ ଅପରେସନ୍ କରିଦେଲେ। ସେଠୁ ଅପରେସନ୍ ଯେଉଁ କରିଦେଲେ, ରଖିଲେ ନାହିଁ, ଆଉ ଥରେ ଦେଖେଇ ନେଲୁ। ସେଠୁ ପଣ୍ଡା କ୍ୟାନ୍ସର ମେଡ଼ିକାଲ ପଠେଇଦେଲେ। ପଣ୍ଡା କ୍ୟାନ୍ସର ମେଡ଼ିକାଲ ଡକ୍ଟର ସେଠୁ ଆର ଡକ୍ଟର ସାଙ୍ଗରେ ଝଗଡ଼ା ହେଲେ, ଏଇଟା ତ ସିରିଜରେ ବାହାରି ପାରିଥାନ୍ତା, ତମେ କ'ଣ ପାଇଁ କାଟିଦେଲ ଏତେ ବଡ଼ ଛୁଆ, ଆଉ ମୁଁ ରଖିବିନି ମେଡ଼ିକାଲରେ। ସିଏ ବି ଟିକେ କହିଲା। ମୁଁ ଗୋଡ଼ ହାତ ଧରିକି କହିବାରୁ ପୁଣି ରଖେଇକିରି ଆଜ୍ଞା ଅପରେସନ୍ କରିକିରି ଧରିକିରି ଆସିଲା ପରଠୁ ଆଉ ଏଠି ପୁଅ 3 ମାସ ହେଲା ପଡ଼ି ରହିଛି।
ପୁଅ ଯିବା ପାଇଁ ଦାଣ୍ଡକୁ ମନା କରୁଛି, କହୁଛି ମୁଁ ଯିବିନି, ମୋ ପୁଅକୁ ଆଉ ଭଲ କରିପାରିବିନି, ମୋର ଆଶା ପଡ଼ୁନି, ମୁଁ ମୋର କିଛି ଆଉ ନାହିଁ କି ମୋର ପୁଅ ପାରିବାର ନାହିଁ ଯେ ମୋତେ କିଏ ସାହାଯ୍ୟ କରିବ। ପୁଅ ଆଣିଲେ ସାହାଯ୍ୟ କରିବ କି ଦେବ। ମୋ ସ୍ୱାମୀ 4-5 ମାସ ହେଲାନି ପୁଅ ପିଛାରେ ଲାଗି ରହିଛନ୍ତି। ଆଡ଼ୁ ତାଡ଼ୁ ମାଗିକିନି ଯିବା ପାଇଁ ବି ଧରିକିରି ଆସିଛୁ।
ଆଜି କାହାକୁ ବା ଦୋଷ ଦେବେ କ୍ରିଷ୍ଣାଙ୍କ ପିତାମାତା? ଚିକିତ୍ସା ପାଇଁ ମେଡିକାଲକୁ ନା ଭାଗ୍ୟକୁ? ଗୋଟିଏ ଛୋଟ ଅପରେସନ ପରିବାରର ସବୁ କିଛି ବଦଳାଇ ଦେଲା। କିଏ ଜାଣିଥିଲା ଅପରେସନ ପରେ ଭଲ ହେବା ଜାଗାରେ କ୍ୟାନ୍ସର ଭଳି ବଡ଼ ବ୍ୟାଧିକୁ ଆପଣାଇ ନେବ? ପରିବାରର ଅବସ୍ଥା ଯେ ଆଜି କହିଲେ ନ ସରେ। ଗୋଟିଏ ପଟେ କ୍ୟାନ୍ସର ଭଳି ଏକ ବଡ଼ ବ୍ୟାଧିକୁ ନେଇ ପରିବାର ଲୋକେ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ପୁଣି ମୁଠାଏ ଖାଇବାକୁ ସଂଘର୍ଷ କରିଆସୁଛନ୍ତି ପୁରା ପରିବାର। ପୁଅର ଚିକିତ୍ସା ବା କେମିତି କରାଇବେ? 10 ବର୍ଷର ଗୋଟିଏ କୋମଳମତୀ ଶିଶୁ ଜୀବନ କ'ଣ ଜାଣିବା ପୂର୍ବରୁ ଜୀବନର ସବୁ କଷ୍ଟକୁ ଅନୁଭବ କରୁଛି। ବହୁ ଆଶା ଆକାଂକ୍ଷା ଭିତରେ ବଞ୍ଚିବାର ରାହା ଖୋଜୁଛି ଏହି ନିରୀହ ନିଷ୍ପାପ ଶିଶୁ କ୍ରିଷ୍ଣା। ଏନେଇ ସ୍ଥାନୀୟ ସରପଞ୍ଚ ବିଶ୍ୱଜିତ ନାୟକ ନିଜେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଯାହାକୁ ନେଇ ପରଜଙ୍ଗ ତତ୍କାଳୀନ ବିଡିଓ ବିନୋଦ ବିହାରୀ ବେହେରା କ୍ରିଷ୍ଣାଙ୍କୁ ସରକାରୀ କ୍ଷେତ୍ରରେ ସମସ୍ତ ସହାୟତା ଯୋଗାଇ ଦେବାକୁ ମଧ୍ୟ କହିଥିଲେ।
କ୍ରିଷ୍ଣାର ମେରୁଦଣ୍ଡରେ ଆଘାତ ହେବା ପରେ ଅଣ୍ଟା ଅପରେସନ୍ କିମ୍ସ ମେଡ଼ିକାଲରେ ହେଲା ବିଏସ୍କେୱାଇ ଦ୍ୱାରା। ଅପରେସନ୍ ହେଲା ପରେ ବର୍ତ୍ତମାନ ସେ ଶଯ୍ୟାଶାୟୀ, ଗୋଡ଼ରୁ ଅଣ୍ଟା ପର୍ଯ୍ୟନ୍ତ ଚାଲିପାରୁନାହିଁ। ତାଙ୍କ ପାଖରେ ଖାଇବା ଏବଂ ମେଡ଼ିକାଲ ଯିବା ପାଇଁ ମଧ୍ୟ ଅର୍ଥ ନାହିଁ। ତାଙ୍କୁ ଆମେ କିଛି ସାହାଯ୍ୟ କରିଛୁ ଆମ ତରଫରୁ, ଆମ ରୋଡ଼ ସୁରକ୍ଷା ମଙ୍ଗଳ ସେନା ତରଫରୁ ସାହାଯ୍ୟ କରିଛୁ। ବର୍ତ୍ତମାନ ତାଙ୍କ ସ୍ଥିତି ଏତେ ଖରାପ, ସେ ମେଡ଼ିକାଲ ଯିବା ପାଇଁ ଅସମର୍ଥ। ତ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ CM relief fund ଏବଂ ରେଡ଼କ୍ରସରୁ କିଛି ସାହାଯ୍ୟ ଦିଆଯାଉ ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ତାଙ୍କୁ ଆପଣ କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି କ୍ରିଷ୍ଣା ଗୋଟେ ନୂଆ ଜୀବନ ପାଇପାରିବ, ସେ ଖେଳକୁଦ କରିପାରିବ ଏବଂ ପାଠ ପଢ଼ିପାରିବ।
ଜୀବନ ଯନ୍ତ୍ରଣାରେ ଶଯ୍ୟାଶାୟୀ କ୍ରିଷ୍ଣା ନୂଆ ଜୀବନର ଏକ ଆଶାର ଆଲୋକକୁ ଅପେକ୍ଷା କରିଛି। ପରଜଙ୍ଗରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।